ଜଗନ୍ନାଥ ମନ୍ଦିରଙ୍କ ବିଷୟରେ ବହୁତ କିଛି କୁହାଯାଇଛି, ଆଉ ଯେଉଁଟା କୁହାଯାଇଛି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସିଧା କଥା, ଆର୍ମସର ଆକ୍ଟ 1958ର ଉଲ୍ଲଂଘନ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛୁ। ଯଦି ଉଲ୍ଲଂଘନ ହେଇନଥାନ୍ତା ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ରିସେପସନ୍ ସେଣ୍ଟର 100 ମିଟରରୁ ବାହାରକୁ ନିଆଯିବାର ନିର୍ଣ୍ଣୟ ହେଇନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା, National Monument Authority Shri Jagannath Temple ଆଡମିନିଷ୍ଟ୍ରେସନକୁ ତାର ବିଲ୍ଡିଂର ହାଇଟ୍ କମାଇବା ପାଇଁ ଲେଖିନଥାନ୍ତା। ରାଜ୍ୟ ସରକାର ଜାଣିଛନ୍ତି ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ୍ କରିବା ପାଇଁ, କଭର୍ ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ, ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ଯେଉଁଟା ସତ ସେଟା ସତ, ସତକୁ ମିଛ କହିପାରିବା ନାହିଁ ଆଉ ମିଛକୁ ସତ କହିପାରିବା ନାହିଁ। ଆଉ ଏଇଟା 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେନି। ପରମ ଆଦରଣୀୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଯେଉଁ କଥା କହିଛନ୍ତି, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଅବଗତ ଅଛନ୍ତି। ଯେଉଁଟା ଭୁଲ ସେଇଟା ଭୁଲ, ଆଉ ରାଜ୍ୟ ସରକାର ଏଇଟା ମାନି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ କୌଣସି ପ୍ରକାର ନିୟନ୍ତ୍ରଣ ହିଁ ନାହିଁ, କଭର୍ ଅପ୍ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।